ଭିଡ଼ିଓ ମାଧ୍ୟମରେ ଗୁହାରି କଲେ ପ୍ରବାସୀ ଓଡ଼ିଆ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦାଦନ ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଫସି ରହିଛନ୍ତି। ସେମାନେ ଶ୍ରୀନିବାସାଲୁ ଚୌଧୁରୀ ନାମକ ମାଲିକ ପାଖରେ ଭେଙ୍କଟଗିରି ଗାଁରେ ଇଟା ପିଟୁଥିଲେ। ଆଜି ସେ ମାଲିକ ତୁମେ କେମିତି ଯିବ ଯାଅ ବୋଲି ଗୁଣ୍ଟାକଲ ରେଲୱେ ଷ୍ଟେସନ ଛାଡ଼ି ଦେଇଥିଲେ। ପ୍ରବାସୀ ଓଡ଼ିଆମାନେ ଆମ ପ୍ରତିନିଧିଙ୍କୁ ଭିଡ଼ିଓ ମାଧ୍ୟମରେ ଗୁହାରି ଜଣାଇଲେ। ଆମ ପ୍ରତିନିଧି ଲଳିତ ମଲ୍ଲିକ ଆଦିବାସୀ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କ ସହିତ କଥା ହୋଇ ଡିଏଲ୍ଓଙ୍କୁ ଯୋଗାଯୋଗ କରି ପ୍ରବାସୀ ଓଡ଼ିଆଙ୍କ ଆସିବାର ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମେ ଏଠି ଭୋକେ ଶୋଷେ ମରିଯାଉ ସାର୍, ଆପଣ କେନ୍ତା କରମୁ?
ବହୁତ ଅସୁବିଧା ହେଇଯାଉଛି।
ଟିକେଟ୍ ନେଇ, ଫିକେଟ୍ ନେଇ, ପଇସା ପତ୍ର ନେଇ।
ପଇସା ପତ୍ର କିଛି ନେଇ। କେନ୍ ଉପାୟ କରି ଯିମୁ ଯେ ତମେ ସେ ବ୍ୟବସ୍ଥା ଟିକେ କର।
ସବୁ ତ ଗୋଟେ ଗୋଟେ କହ।
ଆଜ୍ଞା, ଆମେ ଗୋଟେ ଓଡ଼ିଶାର ଲୋକ, ଏ ଦେଶକେ ନୁରି ଖାଇ ଆସ୍ନୁ, ଗୁନ୍ତାଖାଲନେ ଅଛୁଁ। ଆମର ଏଛନ୍ କିଛି ଉପାୟ ନେଇ ନା ଆଜ୍ଞା, ଯିବା ଲାଗି ଓଡ଼ିଶା ଲାଗି, ଖାଇବା ଲାଗି। ଆଜକେ 3 ଦିନ ହେଲା ଚାଲି ଚାଲି କରି ପରିବାର ସନେ ଆସ୍ନୁ। ଇ ଲାଗି ଆର୍ କିଛି ନାଇଁ ମିଲବା ଆଜ୍ଞା, ଖାଲି ପାନି ଛଣା ଆର୍ କିଛି ନାଇଁ ଆଜ୍ଞା। କାର୍ ହାତେ ପଇସା ନି ପତର ଆଜ୍ଞା। ଆପଣ ଟିକେ ସହଯୋଗ କର ଓଡ଼ିଶା ଯିବା ଲାଗି ଆଜ୍ଞା, ନମସ୍କାର କରାହଉଛି।
ଓଡ଼ିଶାବାସୀ, ଆମର ନବୀନ ପଟ୍ଟନାୟକ କିମ୍ବା ସୁରଜ ମେହେରକୁ ଆମେ ଆପତ୍ତି ଜଣାଉଛୁ ଯେ ଆମେ ଭୋକେ ଶୋଷେ ମରିଯାଉଛୁଁ। ଗୁନ୍ତାଖାଲକେ ଆସିକରି ଆପଣଙ୍କୁ ଅପେକ୍ଷା କରିଛୁଁ, ଖାଇବା ଲାଗି ମିଳିବାର ନାହିଁ, ଟ୍ରେନରେ ବସିକରି ଯିବାର ଲାଗି ମିଳୁନାହିଁ। ଆମର ବାଲ ବାଚ୍ଚା ଅନସ୍ତା ପସ୍ତାର ହେଇଯାଉଛନ୍ତି। ଆମେ କେମିତି ଯିମୁ ସେ କଥା ଆପଣ ଟିକେ ବିଚାର କରି ଆପଣଙ୍କୁ ରାସ୍ତା ଦେଖାବାର ପଡ଼ିବ। ଏତିକି କହି ପ୍ରଭୁ ଧନ୍ୟବାଦ କଲି।
ସରକାର କେ ଆମକେ ତମକେ ନମସ୍କାର କରୁଛୁ। ଖାବାକେ ଅରଣ୍ୟ ମିଲବାର, ପିନ୍ଧବାକେ ଆମକେ ବି ବସ୍ତ୍ର ଏଇଟା ଫଟାଟାକେ ମୁଇଁ ପିନ୍ଧିସେଁ। 6 ମାସ ଖଣ୍ଡେ ଖଟଲି ସେଠାନେ, ଆରୁ କିଛି ଛୁଟି ଫୁଟି ଦିଅ ବାଲାକର ଗହଲେ ଦେଲା ଯେ 1 ମାସ। ସେନୁ ଖାବାର ବି ଅଭାବ, ପିନ୍ଧବାର ବି ଅଭାବ, ଗାଡ଼ି ଯିବାର ଲାଗି ବି ବଗି କରି ଯିବାକେ ବି ଅଭାବ। ଆପଣକେ ନମସ୍କାର କରି କହୁଛେ, ଯେନୁ ବି ଆସିଛେ ସେ ଜାଗାକେ ମକେ ନି ଦେବାକେ, ଗୁନ୍ତାଖାରେ ରହିସ ଅବସ୍ଥାରେ ମକେ ମୋର୍ ଘରକେ ଟିକେ ପହଞ୍ଚାବାକେ ପଡ଼ବା। ସରକାରକେ ନମସ୍କାର, ମୋର୍ ନବୀନ ସରକାର।
ହେଲା, କାଗଜ କିଏ ଧରଲା? କାଗଜ କିଏ ଧରଲା ଆମରଟା? ଆମର କାଗଜ କିଏ ଧରଲା?
ଆମର ଆଡ଼େ ବି ଟିକେ କରିଦେବେ।
କାଗଜ କିଏ ଧରଲା ରେ ପିଲା ଆମରଟା?